ରାହାଞ୍ଜା ଛକରେ ଦୁର୍ଘଟଣା। ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି ଲିକ୍ ହୋଇଯାଇଛି। ପାରାଦୀପରୁ ଗ୍ୟାସ୍ ନେଇ ଆସୁଥିବା ବେଳେ ଏକ ମାଛ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ଧାର ହୋଇଥିବାରୁ ଅଗ୍ନିଶମ ବିଭାଗ ଲାଇଟ୍ ଲଗାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପୁଣି ଥରେ ଆମେ ଅପଡେଟ୍ ଖବର ନେଇ ଆସିବୁ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
ଏଇଟା ଏଇ ଜଷ୍ଟ ତ ଅଧଘଣ୍ଟେ ଭିତରେ ହବ।
ହଁ, 7ଟା
ନିଆଁ ତ ଲାଗିଛି। ଏଇଟା ଏଇ ଜଷ୍ଟ ତ ଅଧଘଣ୍ଟେ ଭିତରେ ହବ।
ହଁ, 7ଟା।
ନିଆଁ ତ ଲାଗିଛି। ଏଇଟା ଏଇ ଜଷ୍ଟ ତ ଅଧଘଣ୍ଟେ ଭିତରେ ହବ।
ହଁ, 7ଟା।
ନିଆଁ ତ ଲାଗିଛି।